ଆସୁଛି ଆଉ ଏକ ଲଘୁଚାପ। ବର୍ଷା ଛାଡୁ ଛାଡୁ ପୁଣି ଏକ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପୁଣି ଥରେ ବର୍ଷାରେ ଭିଜିବ ପୁରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ବିଶେଷ କରି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଶେଷ ହେଉ ହେଉ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ଦେଖାଦେଲାଣି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 10 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପର ଗତିପଥ ବର୍ତ୍ତମାନର ଲଘୁଚାପର ଗତିପଥ ସହିତ ସମାନ ରହିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପଟି ବର୍ତ୍ତମାନର ଲଘୁଚାପ ତୁଳନାରେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଲଗାତାର ଲଘୁଚାପ ଯୋଗୁଁ ଜୁଲାଇ ମାସରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଫଳରେ ଜୁନ୍ ମାସରେ ହୋଇଥିବା ବର୍ଷା ନିଅଣ୍ଟ ଭରଣା ହେବାର ସମ୍ଭାବନା ରହିଛି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଗୁଜୁରାଟରେ ଏବେ ବର୍ଷା ନିଅଣ୍ଟ ପରିମାଣ 30ରୁ 35% ରହିଛି। କିନ୍ତୁ ଆସନ୍ତା 7ରୁ 10 ଦିନ ମଧ୍ୟରେ ପ୍ରବଳ ବର୍ଷା କାରଣରୁ ଏହି ନିଅଣ୍ଟ ଭରଣା ହୋଇଯିବ ବୋଲି ସ୍କାଇମେଟ୍ କହିଛି। Bureau report, Odisha Bhaskar.